ଭାରତରେ ହିନ୍ଦୁମାନେ ସଂଖ୍ୟାଗରିଷ୍ଠ ଥିଲେ ବି ସୁରକ୍ଷିତ ନୁହନ୍ତି। ବିଭିନ୍ନ ସମୟରେ ସେମାନଙ୍କ ଉପରେ ଆକ୍ରମଣ କରାଯାଉଛି। ନିକଟରେ ରାମନବମୀ ଅବସରରେ ରାଜସ୍ଥାନ, ମହାରାଷ୍ଟ୍ର, ଗୁଜରାଟ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଶୋଭାଯାତ୍ରା ଉପରେ ଆକ୍ରମଣ ହୋଇଛି। ଓଡ଼ିଶାରେ ସମ୍ବଲପୁରରେ ବ୍ୟାପକ ହିଂସା ହୋଇଛି। ହିନ୍ଦୁଙ୍କ ଉପରେ ହେଉଥିବା ଆକ୍ରମଣ ପାଇଁ କୌଣସି ସରକାର ସଚେତନ ନୁହନ୍ତି। ତେଣୁ ସମସ୍ତ ହିନ୍ଦୁ ଏକଜୁଟ ଭାବେ ଗଣତାନ୍ତ୍ରିକ ଉପାୟରେ ଏଭଳି ଆକ୍ରମଣକୁ ବିରୋଧ କରିବା ଆବଶ୍ୟକ। ତଦ୍ୱାରା ନିର୍ବାଚିତ ସରକାରମାନଙ୍କ ଉପରେ ତା ଚାପ ସୃଷ୍ଟି ହେବ ବୋଲି କହିଛନ୍ତି ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ସଭାପତି ପ୍ରବୀଣ ଭାଇ ତୋଗାଡିଆ।
यदि जिस तरीके से मुसलमानों की जनसंख्या बढ़ रही है, यह मुस्लिम टाइम बॉम्ब है। क्या है? बोलो, टाइम बॉम्ब बिजली में फूटेगा तो मर जाएंगे या नहीं? तो बोलो, टाइम बॉम्ब फूटने के पहले बंद कर देना चाहिए या नहीं? मैं दूसरी बात समझाता हूं, समृद्ध हिंदू के बाद सुरक्षित हिंदू। हिंदू भारत में खतरे में है। आसाम पहले खतरे में, जम्मू पर पहला खतरा, केरल पर पहला खतरा।
ଶ୍ରୀ ତୋଗାଡିଆ 4 ଦିନିଆ ଓଡ଼ିଶା ଗସ୍ତରେ ଭୁବନେଶ୍ୱରରେ ପହଞ୍ଚନ୍ତି। ଆଗକୁ କନ୍ଧମାଳ ଏବଂ ଅନ୍ୟ ସ୍ଥାନକୁ ଗସ୍ତ କରିବେ। ଏହି ଉପଲକ୍ଷେ ହୋଟେଲ ଦି ପାର୍କ ପ୍ରିମିୟରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ତୋଗାଡିଆ କହିଲେ, ଦେଶବ୍ୟାପୀ ଚାଲିଥିବା ଧର୍ମାନ୍ତରୀକରଣକୁ ରୋକିବାକୁ ହେବ। ହିନ୍ଦୁମାନଙ୍କୁ ଜାଗ୍ରତ କରିବା ଲାଗି ସବୁ ପ୍ରାନ୍ତରେ ହନୁମାନ ଚାଳିଶା କେନ୍ଦ୍ର ପ୍ରତିଷ୍ଠା କରାଯିବ। 25ରୁ 100 ପରିବାରକୁ ଏଥିରେ ସାମିଲ କରାଯିବ। ଏଠାରେ ଖାଦ୍ୟଠାରୁ ଆରମ୍ଭ କରି ସୁରକ୍ଷା, ସ୍ୱାସ୍ଥ୍ୟ, ସମୃଦ୍ଧି ଏବଂ ସଂସ୍କାର ଆଦି ସମ୍ପର୍କରେ ଲୋକମାନଙ୍କୁ ସହାୟତା ଦିଆଯିବ। ଯାହାଫଳରେ ଯଦି କୌଣସିଠାରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେବ, ତାହେଲେ ଶହ ଶହ ଲୋକ ତାଙ୍କୁ ସହାୟତା ପାଇଁ ଆଗେଇ ଆସିବେ। ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଗଣାରେ ସ୍ୱାସ୍ଥ୍ୟସେବା ଦିଆଯାଉଛି। ମହିଳାଙ୍କୁ 10 ଲକ୍ଷ ଟଙ୍କାର ସହାୟତା ମିଳୁଛି। ଏଥିପାଇଁ ନବୀନ ବାବୁ ଧନ୍ୟବାଦର ପାତ୍ର ବୋଲି ଶ୍ରୀ ତୋଗାଡିଆ କହିଥିଲେ। Bureau report, News 13 Odisha.